କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ଦେଶ ସହ ବିଦେଶରେ ମଧ୍ୟ ଖବର ଶିରୋନାମା ପାଲଟିଥିଲା। ତେବେ ସୋମବାର ଏହି ଆନ୍ଦୋଳନରେ ଆସିଛି ନୂଆ ମୋଡ଼। ମାସେରୁ ଅଧିକ ସମୟ ଧରି ଯେଉଁ 3 ଜଣ କୁସ୍ତିଯୋଦ୍ଧା ଆନ୍ଦୋଳନର ମଙ୍ଗ ଧରିଥିଲେ, ସେମାନେ ନିଜ ନିଜ ଚାକିରିରେ ପୁଣି ଯୋଗ ଦେଇଛନ୍ତି। ଚର୍ଚ୍ଚା ହେଉଛି କୁସ୍ତିଯୋଦ୍ଧା ଆନ୍ଦୋଳନକୁ ଓହରି ପାରନ୍ତି। ଏହାରି ଭିତରେ ଘଟଣାର ଉତ୍ତର ରଖି ଟ୍ୱିଟ୍ କରି କୁସ୍ତିଯୋଦ୍ଧା କହିଛନ୍ତି, ନ୍ୟାୟ ପାଇବା ପାଇଁ ସେମାନଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଜଣାଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ରୁଜୁ ଏଫଆଇଆର୍ କୌଣସି ପରିସ୍ଥିତିର ପ୍ରତ୍ୟାହାର କରାଯିବନି ବୋଲି କୁହାଯାଇଛି। ପୁଣି ଥରେ ଆଫଗାନିସ୍ତାନରେ ବଡ଼ ଅଘଟଣ ଘଟିଯାଇଛି। ପ୍ରାୟ 80 ଜଣ ଛାତ୍ରୀ ଏବେ ବିଷପାନର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଫଗାନିସ୍ତାନର ଉତ୍ତର ପ୍ରାନ୍ତରେ ପାଖାପାଖି ଅବସ୍ଥିତ ଦୁଇଟି ବିଦ୍ୟାଳୟରେ ଛାତ୍ରୀଙ୍କୁ ଜାଣିଶୁଣି ବିଷ ଦିଆଯାଇଥିବା ନେଇ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ କରିଛି। ତେବେ ଏହି ନିନ୍ଦନୀୟ ଘଟଣାରେ ତାଲିବାନ ଆଡ଼କୁ ଆଙ୍ଗୁଳି ଉଠିଛି। ସେହିପରି ଆଫଗାନିସ୍ତାନ ଶିକ୍ଷା ବିଭାଗ ଏହି ମାମଲାର ତଦନ୍ତ କରୁଛି। ତେବେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ଛାତ୍ରୀମାନେ ଯଥାକ୍ରମେ ପ୍ରଥମରୁ ଷଷ୍ଠ ଶ୍ରେଣୀ ମଧ୍ୟରେ ରହିଛନ୍ତି। ଆଫଗାନିସ୍ତାନରେ ତାଲିବାନ ସରକାରକୁ ଆସିବା ପରେ ବିଶେଷ କରି ମହିଳା ଓ ଛାତ୍ରୀମାନଙ୍କ ଉପରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଚାଲିଗଲେ ମହାଭାରତର ଶକୁନି। 78 ବର୍ଷରେ ପ୍ରାଣ ହରାଇଛନ୍ତି। ମହାଭାରତ ଧାରାବାହିକରେ ଶକୁନି ଭୂମିକାରେ ଅଭିନୟ କରି କୋଟି କୋଟି ଭାରତୀୟଙ୍କ ମନ ଜିଣିପାରିଥିବା ଗୁଫି ପେଣ୍ଟଲ। ଛାତି ଓ କିଡନୀ ଜନିତ ସମସ୍ୟା ପାଇଁ ତାଙ୍କ ନିଧନ ଆଜି ସକାଳ 9ଟାରେ ମେଡିକାଲରେ ହୋଇଥିବା କୁହାଯାଉଛି। ପୂର୍ବରୁ ଖରାପ ସ୍ୱାସ୍ଥ୍ୟାବସ୍ଥା ପାଇଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ସନ୍ଧ୍ୟାରେ ତାଙ୍କର ଶେଷକୃତ୍ୟ କାର୍ଯ୍ୟ କରାଯିବ। ଆଜି ବିଶ୍ୱ ପରିବେଶ ଦିବସରେ ଦେଶର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ଏହି ଧାରାରେ ସାମିଲ ହୋଇଛନ୍ତି ତାମିଲନାଡୁ କ୍ରୀଡ଼ା ଓ ଯୁବ ବିକାଶ ମନ୍ତ୍ରୀ ଉଦୟନାଥ ଷ୍ଟାଲିନ। ବୃକ୍ଷରୋପଣ କରିବା ସହ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ମନ୍ତ୍ରୀ। ସେହିପରି ଉତ୍ତରାଖଣ୍ଡବାସୀଙ୍କୁ ପରିବେଶ ପ୍ରତି ନିଜ ଦାୟିତ୍ୱକୁ ମନେ ପକାଇ ଦେବା ପାଇଁ ଭିନ୍ନ ଉପାୟରେ ବିଶ୍ୱ ପରିବେଶ ଦିବସକୁ ପାଳିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗଛ ଲଗାଇବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡବାସୀଙ୍କୁ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ ଲୋକଙ୍କ ମନରୁ ଲିଭିନଥିବା ବେଳେ ଆଉ ଏକ ବଡ଼ ଦୁର୍ଘଟଣା ଜାତୀୟ ରାଜନୀତିକୁ ସରଗରମ କରିଛି। ବିହାରରେ ଗଙ୍ଗା ନଦୀ ଉପରେ ନିର୍ମାଣ କରାଯାଇଥିବା 4 ଲେନ୍ ବିଶିଷ୍ଟ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ବ୍ରିଜ୍ର 4ରୁ 5ଟି ଖୁଣ୍ଟ ଭୁଶୁଡ଼ି ପଡ଼ିଛି। ଏହି ବ୍ରିଜ୍ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ଥିଲା। ଏହା ପୂର୍ବରୁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାରୁ ବହୁ ଜୀବନ ବଞ୍ଚିଯାଇଛି। ତେବେ ଏହି ଘଟଣାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣା ପରେ ବିହାର ସରକାରକୁ ଟାର୍ଗେଟ କରିଛି ବିଜେପି। ଏଥିରେ ପ୍ରତିକ୍ରିୟା ଆସିଛି ବିହାର ମୁଖ୍ୟମନ୍ତ୍ରୀଙ୍କର। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆମେରିକା ଗସ୍ତରେ ଥିବା ଏହି ନେତା ଭାରତୀୟ ବଂଶୋଦ୍ଭବଙ୍କୁ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର ବେଳେ ଟ୍ରେନ୍ ଦୁର୍ଘଟଣା ହେଲେ ମନ୍ତ୍ରୀମାନେ ଉତ୍ତରଦାୟିତ୍ୱ ନେଉଥିଲେ ଏବଂ ଇସ୍ତଫା ଦେଉଥିଲେ। ଏବେ କିନ୍ତୁ ଉତ୍ତରଦାୟିତ୍ୱ କେହି ନେଉନାହାନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏବେ ବି ପଶ୍ଚିମବଙ୍ଗର 182 ଲୋକଙ୍କ ପତ୍ତା ମିଳୁନଥିବା କହିଛନ୍ତି ମମତା ବାନାର୍ଜୀ। ମମତା କହିଛନ୍ତି, ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର 62 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମମତା ଆହୁରି ମଧ୍ୟ କହିଛନ୍ତି, ଦୁର୍ଘଟଣା ଦିନ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ସେ କହିଥିଲେ, କିନ୍ତୁ ସେଠାରେ ରେଳମନ୍ତ୍ରୀ କିଛି କହିନଥିଲେ। ତେଣୁ କଟାକ୍ଷ କରିଛନ୍ତି ମମତା।